ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଛି। କ'ଣ ସବୁ ଅପଡ଼େଟ୍ ଆସିଛି ୟୁଟ୍ୟୁବ୍ ବିଷୟରେ ନେଇ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନାକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି। 2023 ମସିହାର କାଳିଆ ଯୋଜନାର କାହାର ସବୁ ଲିଷ୍ଟ ଆସିଛି, କେଉଁମାନଙ୍କର ନାଁ ଆସିଛି, କେଉଁମାନଙ୍କର ନାଁ ଆସିନି, ସବୁ ଲିଷ୍ଟରେ ବର୍ତ୍ତମାନ ଆସିଯାଇଛି। ଯଦି ଆପଣମାନେ ଗ୍ରାମ ପଞ୍ଚାୟତର କାଳିଆ ଯୋଜନା ଲିଷ୍ଟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବିନା ଡେରି କରି, ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. Friends ମାନେ, ଏବେ ମୁଁ ଏ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ମୋବାଇଲ ସ୍କ୍ରିନ୍କୁ ଅନ୍ କରି ନେଇଛି। ତ ବର୍ତ୍ତମାନ ଗୁଗୁଲ୍ ଯେଉଁ ଉପରେ ଶୋ ହେଉଛି, ଉପରେ କ୍ରୋମ୍ ବ୍ରାଉଜର, ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ତାକୁ କ୍ଲିକ୍ କରି ଏଠି ଲେଖିଦେଉଛି କାଳିଆ ଯୋଜନା। ଦେଖିବି, କାଳିଆ ଯୋଜନା ନ୍ୟୁ ଲିଷ୍ଟ 2023, ଏଭଳି ଲେଖିଦେଲି। ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଫାଷ୍ଟରେ kaliavertical.odisha.government.in open ହେଇଯାଇଛି। ତାକୁ କ'ଣ କରିନେବେ? ଏଠି କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ୟାକୁ କ୍ଲିକ୍ କରିନେଇଛି। ସାଇଟ୍ରେ ଦେଖିପାରୁଥିବେ ଆପଣମାନେ ମଧ୍ୟ। ଯେମିତି କ୍ଲିକ୍ କରିନେବେ, ସେଇ ପେଜ୍ଟି ଓପେନ୍ ହେଇଯିବ, କାଳିଆ ଯୋଜନାର ପେଜ୍ଟି ଓପେନ୍ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ କାଳିଆ ଯୋଜନାର ପେଜ୍ଟି ଓପେନ୍ ହେଇଯାଉଛି। ତ ଦେଖିପାରୁଥିବେ, ଏଠି ଟିକେ ଟାଇମ୍ ନେଉଛି। ଦେଖିପାରୁଥିବେ, ଏଭଳି ଓପେନ୍ ହେଇଯିବ। ଏଇଟା ହେଉଛି କାଳିଆ ଯୋଜନାର ପେଜ୍। ତାପରେ ଆପଣ କ'ଣ କରିବେ? ପ୍ରଥମେ ଏଭଳି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖିଛି, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ, ତାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଯେହେତୁ ମୁଁ ଗଞ୍ଜାମରେ ରହୁଛି, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଇଛି। ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ଆପଣଙ୍କର କ'ଣ, ସେଠି ସିଲେକ୍ଟ କରିନେବେ। ଯେହେତୁ ତଳେ ବ୍ଲକ୍ ଲେଖାହେଇଛି, ବ୍ଲକ୍ କ'ଣ, ଆପଣ ଯେଉଁଠି ବ୍ଲକ୍ ଆପଣ ସେଠି ସିଲେକ୍ଟ କରିନେବେ। ମୋର ବ୍ଲକ୍ ମୁଁ ସିଲେକ୍ଟ କରିନେଇଛି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯେଉଁ ବ୍ଲକ୍ଟି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଜିପି ମତଲବ ଗ୍ରାମ ପଞ୍ଚାୟତ, ଆପଣମାନଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଛି ତାହାଟି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରିନେଉଛି। ତ ଏଭଳି ଭାବରେ ଆପଣମାନେ ମଧ୍ୟ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ? ଭ୍ୟୁସ୍ ଯେଉଁ ଲେଖା ହେଇଛି ବ୍ଲୁ କଲର୍ରେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏ ଆଉଥରେ ଟିକେ ଲୋଡ଼ିଂ ନେଇକିରି ଦେଖନ୍ତୁ, ଏଠି ତାପରେ ତଳେ ଆସିଯିବ। ଦେଖିପାରୁଥିବେ, ଏହି ତଳେ ଆସିଗଲା। ଦେଖିପାରୁଥିବେ, ଏଇ ଯେଉଁ ତଳେ ଆସିଲା download simple and marginal farmer, ଏହାର ଅର୍ଥ ହେଉଛି ସିମ୍ପଲ୍ ଯେଉଁମାନେ କୃଷକ, ଯେଉଁମାନେ ଚାଷୀ, ସେମାନଙ୍କ ପାଇଁ, ଯେଉଁମାନେ ଫାର୍ମର, ମାନେ ଫାର୍ମର ମତଲବ କୃଷକ। ତ ସିମ୍ପଲ୍ ଲୋକମାନଙ୍କ ପାଇଁ ଏଇ PDF ଯେଉଁ ଅଛି, PDFରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଏଠି ଡାଉନଲୋଡ଼ର ଅପସନ୍ ଆସିବ, ଆପଣ ଡାଉନଲୋଡ଼ କରିନେବେ। ସିମ୍ପଲ୍ ଲୋକମାନଙ୍କ ପାଇଁ ଡାଉନଲୋଡ଼ ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ଡାଉନଲୋଡ଼ ଉପରେ ଶୋ ହେଉଛି। ଡାଉନଲୋଡ଼ ଅପସନ୍ କ୍ଲିକ୍ କରିକିରି ଆପଣମାନଙ୍କ ପାଖରେ ଏଇଭଳି ଲିଷ୍ଟ ଆସିଯିବ। ତାପରେ PDFକୁ ଓପନ୍ କରିନେବେ। PDF open କରିସାରିଲା ପରେ ଏଠି ଆପଣମାନଙ୍କର ଡାଉନଲୋଡ଼ ହେଇଯାଇଛି ସେ PDFଟି, ଯେଉଁମାନେ ସିମ୍ପଲ୍ କାଳିଆ ଯୋଜନା ଲିଷ୍ଟ ଅଛି। ଦେଖିପାରୁଥିବେ, ଏଠି ଆମ ଗାଁର ମଧ୍ୟ ଆସିଯାଉଛି। ଏଠି ବହୁତ କିଛି ଲିଷ୍ଟ ଆସିଯାଉଛି। ଦେଖିପାରୁଥିବେ, କାହାର କାହାର ନାଁ ଅଛି, କାହାର ନାହିଁ, ସବୁ ପଞ୍ଚାୟତର ଯେତେ ଗାଁକୁ ନେଇକି ଯେଉଁ ପଞ୍ଚାୟତ ଅଛି ସେଇଠି ଆସିଯିବ। ତାକୁ ଆକୁ ମୁଁ ବେକ୍ କରି ନେଉଛି। ବେକ୍ କରି ନେଇକିରି ଏବେ ସିମ୍ପଲ୍ ରହିଗଲା। ଏବେ ଚାଲନ୍ତୁ ଦେଖିବା ଡାଉନ୍ ଲେଡ଼ିସ୍ ଏଗ୍ରିମେଣ୍ଟ ଲେବର୍ସ, ମାନେ ଏଇଟାର ଅର୍ଥ କ'ଣ ହେଉଛି? ଯେଉଁମାନେ କି ସବୁଠୁ ଲୋ ଧାରଣା, ଯେଉଁମାନେ ଲେବର, ଯେଉଁମାନେ କି ଚାଷୀଠୁ ଆହୁରି ପୁରା ଲୋ ଷ୍ଟାଣ୍ଡାର୍ଡ଼ର, ସେମାନଙ୍କର ଏଇ ଲିଷ୍ଟ ଅଛି। ତାପରେ ଆପଣ ସେଠି କ୍ଲିକ୍ କରିନେବେ, ଯେଉଁ PDF ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। PDFରେ କ୍ଲିକ୍ କରିସାରିଲା ପରେ ଏଠି ଡାଉନଲୋଡ଼ର ଅପସନ୍ ହେଇଯିବ। ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି, ଉପରେ ଡାଉନଲୋଡ଼ ହେଇଯାଇଛି। ତାପରେ ସେଇ ଡାଉନଲୋଡ଼ ଉପରେ ପୁଣି ଥରେ ଦବାଇବେ। ତାପରେ PDFକୁ ଅପସନ୍ ଅଛି, ତ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, ଏଠି କ'ଣ ହେଇଛି ନା ସେଇ ଲିଷ୍ଟ ଆସିଯିବ। ଦେଖିପାରୁଥିବେ, ଟିକେ ପ୍ରୋସେସିଂ ନେଉଛି, ଟିକେ ସପୋର୍ଟ କରୁଛି। ଏଭଳି ଭାବରେ ଲିଷ୍ଟ ଆସିଯିବ। ଦେଖନ୍ତୁ, ଲିଷ୍ଟ ଆସିଗଲା। ଦେଖନ୍ତୁ, ଆମ ଗାଁର ସବୁ ନାଁ ଆସିଯାଇଛି। ଏବଂ ଆପଣମାନଙ୍କର ଯଦି ଆପଣମାନଙ୍କ ପଞ୍ଚାୟତର ମଧ୍ୟ ନାଁ ଆସିଯିବ, ଆପଣମାନେ ଯାଇକି ସେଠି ଆପଣମାନଙ୍କ ପଞ୍ଚାୟତର ମଧ୍ୟ ନାଁ ଆସିଯିବ, ଆପଣମାନେ ସେଠି ଯାଇକରି ଦେଖିପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ପଞ୍ଚାୟତର ନାଁ ଆସିଗଲା। ତାପରେ ଆପଣମାନେ ଜାଣିପାରିବେ ଯେ କାହାର ନାଁ ଆସିଲା, କାହାର ନାଁ ଆସିଲାନି, ସବୁକିଛି ଏଇ ଲିଷ୍ଟରେ ଆପଣମାନଙ୍କୁ ମିଳିଯିବ। ତ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ତାହେଲେ ଆପଣମାନେ ଏବେ ହିଁ ଯାଇକରି ଆପଣ ମୋବାଇଲରେ ଓପନ୍ କରି ଦେଖନ୍ତୁ, କାଳିଆ ଯୋଜନାରେ ଆପଣଙ୍କର ନାଁ ଆସିଛି ନା ନାହିଁ ଏବଂ ଆପଣଙ୍କର ପଇସା ଆସିଛି ନା ନାହିଁ। 2023ରେ ଆପଣଙ୍କୁ ପଇସା ମିଳିବ କି ନାହିଁ, ଯଦି ମିଳିବ ନାହିଁ କିପରି ମିଳିବ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓଟି କରିନେବି। ଆପଣମାନେ ଯଦି ଭିଡ଼ିଓରେ କମେଣ୍ଟ କରିବେ, ଭାଇ କାଳିଆ ଯୋଜନା ପଇସା କେବେ ଆସିବ, କେମିତି ମିଳିବ, ତା ବିଷୟରେ ମଧ୍ୟ ଗୋଟେ ଭିଡ଼ିଓଟି କରିନେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।